ଶୈବ ପୀଠରେ ଲାଗିଛି କାଉଡ଼ିଆଙ୍କ ଗହଳି। କଟକ ବିଡ଼ାନାସୀ କୁମ୍ଭାରସାହି ତ୍ରିନାଥ ଯୁବକ କାଉଡ଼ିଆ ସଂଘର 150ରୁ ଅଧିକ ସଦସ୍ୟ 30 ଫୁଟ ଲମ୍ବ ଓ 6 ଫୁଟ ଉଚ୍ଚତା ବିଶିଷ୍ଟ ଶିବଧନୁ ଆକୃତିର ବାଉଙ୍ଗି ନେଇ ବୋଲବମ୍ ଯାତ୍ରାରେ ଆଠଗଡ଼ ସର୍ପେଶ୍ୱର ପୀଠରେ ପହଞ୍ଚିଛନ୍ତି। ଏହି ବାଉଙ୍ଗି ତିଆରି କରିବା ପାଇଁ ସଂଘର ସଦସ୍ୟମାନଙ୍କୁ 20 ଦିନ ସମୟ ଲାଗିଥିବା ବେଳେ ଏଥିପାଇଁ 35,000 ଟଙ୍କା ଖର୍ଚ୍ଚ କରାଯାଇଛି। ବାଉଁଶ ଏବଂ କାଠରେ ତିଆରି ହୋଇଥିବା ବାଉଙ୍ଗିକୁ ସୋଲ ଏବଂ ରଙ୍ଗୀନ ଫୁଲରେ ସଜ୍ଜିତ କରାଯାଇଛି। ବାଉଙ୍ଗିରେ 30 ଲିଟର ଜଳ ନେଇ ସଂଘର ସଦସ୍ୟମାନେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ସର୍ପେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଏଥିପାଇଁ ଚହଟା ଘାଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାଉଡ଼ିଆମାନେ ସର୍ପେଶ୍ୱର ପୀଠ ଅଭିମୁଖେ ବାହାରିଥିଲେ। 30 ଫୁଟର ବାହୁଙ୍ଗି ନେଇ ସର୍ପେଶ୍ୱର ପୀଠ ଅଭିମୁଖେ ବାହାରିଥିବା 150ରୁ ଅଧିକ ଯୁବ କାଉଡ଼ିଆଙ୍କୁ ଦେଖିବା ପାଇଁ ଚହଟା ଘାଟରେ ଲୋକଙ୍କ ଭିଡ଼ ଜମିଥିଲା। ସଂଘ ପକ୍ଷରୁ 15 ବର୍ଷ ହେବ ଏଭଳି ବାଉଙ୍ଗି ତିଆରି କରି ମହାଦେବଙ୍କ ନିକଟରେ ଜଳାଭିଷେକ କରାଯାଉଛି। କଟକ ଭାଇଚାରାର ବାର୍ତ୍ତା ବାଣ୍ଟିବା ସହ ନିଜ ଗ୍ରାମ ଏବଂ ସମାଜର ଉନ୍ନତି, ସମସ୍ତଙ୍କ ମଙ୍ଗଳ କାମନା ଏବଂ ଇସ୍ରୋ ପଠାଇଥିବା ଚନ୍ଦ୍ରୟାନର ସଫଳତା କାମନା କରି ସର୍ପେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବା ଲାଗି ଯାତ୍ରା ଆରମ୍ଭ କରାଯାଇଛି ବୋଲି ସଂଘର ଯୁଗ୍ମ ସମ୍ପାଦକ ଗୋପାଳଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।